କରୁଛନ୍ତି ଅନେକ ଗୁଡ଼ିଏ ଯୋଜନା, ତାହା କ'ଣ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁଛି? ଏବେ ବି କିଛି ନା କିଛି ଗାଁ ରହିଯାଇଛି ଯେଉଁଠି ସରକାରୀ ଯୋଜନା ପହଞ୍ଚିବା ହେଉଛି ସାତ ସପନ। ନବରଙ୍ଗପୁରରୁ ଦେଖିବା ଆମର ଏହି ଗ୍ରାଉଣ୍ଡ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନବାର୍ଲି ପଞ୍ଚାୟତର ମାଲେଆମ ଗାଁ। ପାହାଡ଼ ପର୍ବତ ଘେରାରେ ରହିଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। ଗାଁରେ ନଳକୂପ ନଥିବାରୁ ପାନୀୟ ଜଳ ପାଇଁ ନଈ ଓ ନାଳ ଉପରେ ନିର୍ଭର କରୁଛନ୍ତି ସେଠାକାର ଲୋକେ। ଅଶୁଦ୍ଧ ପାନୀୟ ପିଇବା ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ସମସ୍ୟା କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ଗାଁର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। କୌଣସି କାମରେ ଯିବାକୁ ହେଲେ 10 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ଗାଁକୁ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗ୍ରାମବାସୀ ଏସବୁ ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଗାଁକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ।
ନଦୀରୁ ଆଣୁଛୁ ଆଜ୍ଞା ପାଣି, ବେଶୀ କିଲୋମିଟର ହେଉଛି, ସେ ବେଶୀ ଦୂର ଏକା ନଦୀରୁ ଆଣୁଛୁ ଆର୍ ଖାଉଛୁ। ସେଠି ପାଣି ସେ କୂଅ ମିଶା ଦେଇଥିଲେ, ସେଟା ମିଶା ନସିଗଲା। ଆରେ ଏତେ ବୁଢ଼ୀ ବୁଢ଼ୀମାନେ ମିଶା ଯାଉଛୁ, ଆସିବାଟା ମିଶା ବେଶୀ କଷ୍ଟ, କାଠି ଚଢ଼ବାଟା। ଆରେ ବେଶୀ କଷ୍ଟରେ ଆଣୁଛୁ ଆରେ ଖାଉଛୁ। ସେ ପାଣି ମିଶା ଭଲଟା ନାହିଁ, ବେଶୀ ଖରାପଟା। ଆରେ ପୋକ ମିଶା ଥିବ କି କିଷ୍ଟ ମିଶା ଥିବ ସେଠି। ସେଠିରୁ ଆଣିକିନା ଆମେ ରୋଷେଇ ବୋଷେଇ କରିକିନା ଖାଉଛୁ ବେଶୀ କଷ୍ଟରେ। ଆରେ ଏମିତି ବେଶୀ ରୋଗ ମିଶା ଆସୁଛି, ଜ୍ୱର ମୁଣ୍ଡ ମିଶା ଆସୁଛି।
ରାସ୍ତା ବେଶୀ ଅସୁବିଧା ଆଜ୍ଞା। ରାସ୍ତା ତ ଯିବା ଆସିବା ପାଇଁ ତ ସୁବିଧା ନାହିଁ। ଆର୍ ପିଲାମାନେ ମିଶା ଏଠରୁ 3 କିଲୋମିଟର ଯାଇକିନା ଖଜୁରୀ ଯାଇକିନା ପାଠ ପଢ଼ୁଛନ୍ତି। ଆହୁରି ପାଣି ଅସୁବିଧା। ଆହୁରି ଇନ୍ଦିରାବାସୀ ଘର ମିଶା 9ଟା ଖଣ୍ଡେ ଆସିଥିଲା, ସେଟା ବି ତୁମ ଗାଁରେ ପଟ୍ଟା ନାହିଁ ବୋଲିକିନା ସେଟା ବି ସରକାର କିଛି ସାହାଯ୍ୟ କରିପାରିଲେ ନାହିଁ। କଲେକ୍ଟର ଅଫିସ ବି ଯାଉଛୁ, ତହସିଲ ଅଫିସରେ ଯାଉଛୁ, ସବୁ ଯାହା କିଛି କହିଲେ ମିଶା କିଛି ସୁବିଧା କହୁନାହାନ୍ତି। ଆମର କଥା ନାହିଁ କାହିଁ, ଯେତିକି କହିଲେ ମିଶା କିଛି କିଏ ଶୁଣୁନାହାନ୍ତି।
ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଥାରେ ଅଛି।